୧୯୯୯ ମସିହା ଆଜିର ଦିନରେ ପ୍ରଳୟ ରଚିଥିଲା ମହାବାତ୍ୟା। ୨୪ ବର୍ଷ ବିତିଗଲାଣି ପ୍ରକୃତିର ସେହି ତାଣ୍ଡବକୁ। ୧୯୯୯ ଅକ୍ଟୋବର ୨୯ରେ ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲା। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳ। ମହାବାତ୍ୟାରେ ୧୦,୦୦୦ ଲୋକ ପ୍ରାଣ ହରାଇଥିଲେ। ମହାବାତ୍ୟା କେବଳ ପ୍ରାଣ ନେଇନଥିଲା, ଘରଦ୍ୱାର, ରାସ୍ତାଘାଟ ସବୁକିଛି ଛାରଖାର କରିଦେଇଥିଲା। ଭୂଗୋଳ ବଦଳାଇ ଦେଇଥିଲା ମହାବାତ୍ୟା। ମହାବାତ୍ୟା ସିନା ଚାଲିଗଲା, କିନ୍ତୁ ପଛରେ ଛାଡ଼ି ଦେଇ ଯାଇଛି ଅନେକ ଦୁଃଖର ଦାଗ। ଆଜି ବି ସେ ଦିନର କଥାକୁ ମନେ ପକାଇଲେ କୋହରେ ଛାତି ଭରିଯାଉଛି। ଏହାକୁ ମନେ ପକାଇ ଏହାର ସ୍ମୃତି ସ୍ୱରୂପ ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ୨୪ତମ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୧୯୯୯ ମହାବାତ୍ୟାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଥିବା ସ୍ମୃତି ସ୍ତମ୍ଭରେ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ଅମର ଆତ୍ମାଗୁଡ଼ିକର ସଦ୍ଗତି କାମନା କରିଥିଲେ। ଅନୁଷ୍ଠିତ ଦୀପଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀ, ପୌର ପରିଷଦର କର୍ମକର୍ତ୍ତା, ମହିଳାମାନେ ଯୋଗଦେଇ ଦୀପଦାନ କରିଥିଲେ। ୧୯୯୯ ମହାବାତ୍ୟା ଯିଏ ଦେଖିଛି, ଆଜି ବି ତାର ଆଖିରେ ଜଳଜଳ ହୋଇ ଦେଖାଯାଉଛି। ଠାକୁର କରନ୍ତୁ ଆଉ ସେଭଳି ବିପତ୍ତି ନ ଆସୁ ବୋଲି ବିଧାୟକ ପ୍ରକାଶ କରିଥିଲେ।
ଆଜି ସେଇ ସ୍ମରଣୀୟ ଦିବସ ଅକ୍ଟୋବର ୨୯ ତାରିଖ, ଯେଉଁଦିନ ମହାବାତ୍ୟାରେ ସାରା ଜଗତସିଂହପୁର ଜିଲ୍ଲା ବିପର୍ଯ୍ୟସ୍ତ ହୋଇଯାଇଥିଲା ଏବଂ ସାରା ଦୁନିଆର ଦୃଷ୍ଟି ଆକର୍ଷଣ କରିଥିଲା। ଏବଂ ମହାବାତ୍ୟାକୁ ନେଇକରି ଯେଉଁ ଭୀତ ଥିଲା ଲୋକମାନଙ୍କ ଭିତରେ, ଯେଉଁ ମାନସିକତା ଥିଲା, ସେ ମାନସିକତା ନେଇ ଜଗତସିଂହପୁର ଜିଲ୍ଲା ସବୁବେଳେ ସବୁ ବର୍ଷ ଅକ୍ଟୋବର ୨୯ ତାରିଖରେ ଆକୁ ମହାବାତ୍ୟା ଦିବସ ଭାବରେ, ବିପର୍ଯ୍ୟୟ ଦିବସ ଭାବରେ ପାଳନ କରିଆସୁଛି। ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ସେଇ ଦିବଙ୍ଗତ ଆତ୍ମାମାନଙ୍କ ପ୍ରତି ସ୍ମରଣରେ ଦୀପଦାନ କରାଯାଏ। ଆଜି ଦୀପଦାନ ବି ମଧ୍ୟ କରାହେଇଛି। ଏବଂ ଏଠି ସ୍ମରଣ କରିବା କଥା ଯେ ମହାବାତ୍ୟା ଭଳି ଗୋଟେ ଏଭଳି ଗୋଟେ ବିପର୍ଯ୍ୟୟ ଆସିଥିଲା, ଯେଉଁ ବିପର୍ଯ୍ୟୟ ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଶାରଳା କରନ୍ତୁ, ଆଉ କେବେ ଏ ମାଟିରେ ନ ଆସୁ କିମ୍ବା ଆଉ କେବେ ଏଠି ସଂଗଠିତ ନ ହେବ।
ସେ ସମୟରେ ଭାଇ ଅନୁଭୂତି କେମିତି ଥିଲା? ଆପଣ ତ ରାଜନୀତି ଥିଲେ, ସେ ସମୟରେ ଅନୁଭୂତି କ'ଣ ଥିଲା?
ସେ ସମୟରେ ମୁଁ ତ ସେଇ ମାଟିର ପ୍ରତିନିଧିତ୍ୱ କରୁଥିଲି। ତାପରେ ଏବଂ ସେ ଯେଉଁ ଅବସ୍ଥା, ସେ ଯେଉଁ ଭାଷାରେ କହିହେବନି ଯେଉଁ ତା କଥା, ହଜାର ହଜାର ଲୋକ ଆଖି ଆଗରେ ଭାସି ଯାଇଥିଲେ। ଗାଈ ଗୋରୁଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଥିଲା ଗୋଟେ ଗ୍ରାମ୍ୟ ସଭ୍ୟତା ସେଠି। ଏବଂ ଇଏ ୨୦ ବର୍ଷ ଭିତରେ ଆଜି ପୁଣି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଣ୍ଡ ଟେକିଛି ମାନବ ସମାଜ ସେଠି ଏବଂ ପୁଣି ପୂର୍ବାବସ୍ଥାକୁ ଫେରି ମଣିଷ ଆଗକୁ ଯିବା ପାଇଁ ତାର ସଂଗ୍ରାମ ଜାରି ରଖିଛି।
ତେବେ ୯୯ ମସିହାର ଏହି ମହାବାତ୍ୟା ମଣିଷକୁ ଜୀବନରେ ଲଢ଼େଇ ଶିଖେଇଦେଲା। ଏପରିକି ବାତ୍ୟା ବିପର୍ଯ୍ୟୟ ଆସିଲେ ଆଗୁଆ ପ୍ରସ୍ତୁତି କେମିତି କରାଯାଏ ତାହା ମଧ୍ୟ ଶିଖେଇଦେଲା। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.